ଦିନ ତଳେ ଦେଖିଲି ଯେ ଯେଉଁ ଐତିହ୍ୟ କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀଠାରେ କରିଥିଲେ, ଓଡ଼ିଶା ସଂସ୍କୃତି ନାଁ ବଦଳେଇକିରି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି କରିଥିଲେ ଏବଂ ଏବେ ଦେଖିଲି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେବାକୁ ଯାଉଛି। ମୁଁ ଓଡ଼ିଆ ହିସାବରେ ଆମେ ସମସ୍ତେ ଗର୍ବିତ ନା ନାହିଁ? ହଁ, ଏଇଠୁ କମିଗଲା। ହଁ ନା ନାହିଁ? ହଁ, ଆମ ଭାଷା, ଆମ ଭାଷା ଆମର ପରିଚୟ। ଶାସ୍ତ୍ରୀୟ ଭାଷା ମାନ୍ୟତା ମାତ୍ର ଛଅଟା ଭାଷା ପାଇଛି ସମଗ୍ର ଭାରତ ବର୍ଷରେ, ଆମେ ଛଅ। ତେଣୁ ଆମ ଭାଷା କେତେ ପୁରୁଣା। ବ୍ୟାସକ ଫକୀରମୋହନ, ରାଧାମୋହନ ରାୟ, ରାଧାନାଥ ରାୟ, ଏମାନଙ୍କ ପରିଶ୍ରମ ଅକାଳେ ଯିବ ନାହିଁ। ତେଣୁ ଓଡ଼ିଆ ହିସାବରେ ଗର୍ବ କରିବା, ଭାଷା ପାଇଁ ଗର୍ବ କରିବା, ସଂସ୍କୃତି ପାଇଁ ଗର୍ବ କରିବା। ଆଜି ଯାହା ହେଉଛି ପଥ ଉତ୍ସବ, ସେଇ ସଂସ୍କୃତିର ଆଉ ଏକ ପରିଚୟ।
ଆଜି ବହୁ ପ୍ରତୀକ୍ଷିତ ପଥ ଉତ୍ସବ ଆରମ୍ଭ ହୋଇଛି ସ୍ମାର୍ଟ୍ ସିଟି ରୋଡ଼ରେ। ଆଉ ଦେଖନ୍ତୁ କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ଲୋକ ଆସି ଜଏନ୍ କରିଛନ୍ତି ଏ ଶୀତୁଆ ସକାଳରେ। ତ ବହୁତ ଖୁସି ଲାଗୁଛି ଲୋକମାନଙ୍କ ରେସ୍ପନ୍ସ ଦେଖିକି। ଏଠି ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ ମଧ୍ୟ କରାଯାଇଛି। ଏଠି ଯେଉଁ କଲଚରାଲ ଷ୍ଟେଜ୍ ହେଇଛି, ସେଥିରେ ମଧ୍ୟ ଓଡ଼ିଶୀ ଠାରୁ ଆରମ୍ଭ କରି ମଡ଼ର୍ଣ୍ଣର ସବୁ ଡାନ୍ସ, ମ୍ୟୁଜିକ୍ ମଧ୍ୟ ଚାଲିଛି। ଏଠି ୟୁଥଷ୍ଟର ୟଙ୍ଗଷ୍ଟରମାନଙ୍କ ପାଇଁ, ୟୁଥ୍ ମାନଙ୍କ ପାଇଁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରାହେଉଛି। ଷ୍ଟୁଡେଣ୍ଟ ମାନେ ସେମାନେ ପେଣ୍ଟିଂ କମ୍ପିଟିସନ୍, ସେମାନେ ଡାନ୍ସ, ମ୍ୟୁଜିକ୍ ସେଗୁଡ଼ିକ ମଧ୍ୟ ଦେଖାଇ ପାରିବେ। ତା ଛଡ଼ା ମହିଳାମାନଙ୍କ ପାଇଁ ମଧ୍ୟ ରଙ୍ଗୋଲି କାର୍ଯ୍ୟକ୍ରମ କରାଯାଇଛି। ଆଉ ତା ଛଡ଼ା ହେଲ୍ଥ ଚେକଅପ୍ କ୍ୟାମ୍ପ ମଧ୍ୟ ଚାଲିଛି, ହେଲ୍ଥ ଚେକଅପ୍ ହେଉଛି। ଆଉ ଆମେ ସାନିଟେସନକୁ ନେଇକି ମଧ୍ୟ ଗୋଟେ ଆୱାରନେସ୍ ଷ୍ଟଲ୍ ଖୋଲିଛୁ, ଯେଉଁଥିରେ ଆୱାରନେସ୍ ମଧ୍ୟ ରହିଛି। ତେଣୁ ବିଭିନ୍ନ କ୍ୟାଟାଗୋରୀର ଲୋକ, ପିଲାଙ୍କ ଠାରୁ ବୟୋଜ୍ୟେଷ୍ଠ ଲୋକ ପର୍ଯ୍ୟନ୍ତ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ପୁରୁଷ ମହିଳା ସମସ୍ତେ କରୁଛନ୍ତି। ତେଣୁ ବହୁତ ଖୁସି ଲାଗୁଛି ସମସ୍ତଙ୍କ ପାର୍ଟିସିପେସନ୍, ସମସ୍ତଙ୍କର ଯେଉଁ ଖୁସି ଦେଖିକି।